Jagannath, welcome back to the channel. ଆଜି ଆମେ ଟିକେ ପିପିଲି ଆଡ଼େ ପଳେଇ ଆଇଛେ। ପିପିଲିଟା ହେଉଛି ମାନେ ପୁରୀର ପାଖ। ପିପିଲି ତାର ତାରକସି କାର୍ଯ୍ୟକଳାପ ପାଇଁ ପ୍ରସିଦ୍ଧ। ଯେମିତି ଏଠି ଘୋଡ଼ା ସବୁ ନିର୍ମାଣ ହେଇ ଦର୍ଶାଯାଇଛି। ତାରକସି କାମ ପାଇଁ ଖାସ କରି ପିପିଲି ପୁରା ସୁବିଖ୍ୟାତ ଓଡ଼ିଶାରେ ଅର୍ଜିତ ହୋଇଛି। ହାତୀ, ବିଭିନ୍ନ ପ୍ରକାର ନର୍ତ୍ତକୀଙ୍କର ନୃତ୍ୟ ମଧ୍ୟ ଫଟୋଚିତ୍ର ଏଠି ପରିଦର୍ଶିତ ହୋଇଛି। ଖାସ କରି ପିପିଲି କହିବାକୁ ହେଲେ ଏଇଟା ବିଜ୍ଞାପିତ ଅଞ୍ଚଳ, ମାନେ ମ୍ୟୁନିସିପାଲିଟି ଏରିଆ ହିସାବରେ ଏଇଟା ଗଣନା କରାଯାଉଛି। ଚାରିଆଡ଼ ପୁରା ସଫାସୁତୁରା, ପୁରା ଏରିଆ ପୁରା ଚିକଚାକ। ସୁନ୍ଦର ପାର୍କ, ବିଜୁ ପଟ୍ଟନାୟକ ପାର୍କ ମଧ୍ୟ ଏଠାରେ ଅବସ୍ଥାପିତ ହୋଇଛି। ଶିବୁ ପତ୍ର ଦେଲା। ବଟକୃଷ୍ଣ ଏ ଆମର ମଉସା ପାଣି ଢାଳି ଦେଇ ଗଲେଣି। ମଉସା, ପାଣି ଖାଲି ଢାଳି ଦିଅ। ଏଇଟା ପିଲାମାନେ ସବୁ ପତ୍ର ଦଉଛନ୍ତି। ଅଜା ଏଇଖିଣା ଆମର ଆସିଲେ। ଅଜା, ଏଇଖିଣା ଆଇଲ। ହଉ। ମଉସା, ଟିକେ ଟିକେ ପାଣି ଦଉଛ, ବେଶୀ ଦଉନା କାହିଁକି? ସମସ୍ତେ ପିଲାମାନେ ସବୁ ବସିଛନ୍ତି, ମାଉସୀ ବସିଛନ୍ତି, ପିଲାମାନେ ସମସ୍ତେ ବସିଛନ୍ତି। ଦଶ ଭାଇ ଏଇଠି ଆମର ବଜାଇଛନ୍ତି। ଆଉ ମାତା ନାନୀ ଆମର, ଯିଏକି ମୋହନ ମାଝିକି ବାହା ହେବେ, ସିଏ ପ୍ରଥମେ ବସିଛନ୍ତି। ଆମର ପୂର୍ବତନ ସରପଞ୍ଚ ଯିଏ ବର୍ତ୍ତମାନ ଆସିଲେ। ବର୍ତ୍ତମାନ ଭାତ ଡାଲମା ସବୁ ବଢ଼ାବଢ଼ି ଚାଲିଛି। ପିଲାମାନେ ଜଣେ ଜଣେ ଆସୁଛନ୍ତି। ଆଉ ନନାଙ୍କ ପାଖରେ ବି ଦିଆ ହେଇଗଲାଣି। ପୁଚି ବର୍ତ୍ତମାନ ଆମର ନାଇଁ, ତାକୁ ଛଡ଼ା ନା, ତା ଭିତରେ ଲଙ୍କା ନାହିଁ। କାଢ଼ିଲେ ମୁଁ ଦଉଛି। ଲଙ୍କା ନେଇକି ହଁ, ଦବ ଦବ ଦବ। ଶିବୁ ଏବେ ବଡ଼ି ଶୁଖଉଛି। ଶିବୁ, ଏମିତି ବଡ଼ି ଶୁଖଉଛୁ କାହିଁକି?
ଖରା ପଡୁଛି ତ। ସେଇଥିପାଇଁ। କିନ୍ତୁ ଖରାରେ ଭଜା ଥୋଇଲେ ତଳେ ଧୂଳି ଲାଗିଯିବ।
ଧୂଳି ଲାଗିଯିବ।
ସେ ସକାଶେ ମୁଁ ଶୋଇକି ଉପରେ ଥୋଇ ଉଠାଉଛି।
ଆଚ୍ଛା, ତଳେ ଲାଗିଲେ, ତଳେ ଶୋଇଲେ, ମାନେ ବଡ଼ି ଯଦି ତଳେ ରହିବ ଧୂଳି ଲାଗିଯିବ ନାଇଁ କି?
ହଁ।
ଧୂଳି ହେଲେ ଖାଇବାକୁ ଟିକେ ଭଲ ଲାଗିବନି। ତେଣୁକରି ତୁ ଗୋଡ଼ ଉପରେ ଧରି ଶୁଖଉଛୁ। ଆଉ ଗୋଡ଼ ଉପରେ ଶୁଖିବା କଥା ନୁହେଁ, ମୁଣ୍ଡ ଉପରେ ଶୁଖିବା କଥା। ମୁଣ୍ଡ ଉପରେ ଧରି ଶୁଖଉନୁ।
ଶୁଖଉଛି, ଏଇ ମୁଣ୍ଡ ଉପରେ ଶୁଖଉଛି।
ହଁ, ଶିବୁ ବର୍ତ୍ତମାନ ଆମର ମୁଣ୍ଡ ଉପରେ ବଡ଼ିଟାକୁ ଶୁଖେଇଲା, କାହିଁକିନା ତଳେ ରହିଲେ ଧୂଳି ଫୁଳି ପଡ଼ିଯିବ। ସକାଳୁ ସକାଳୁ ମାଷ୍ଟ୍ରେ ଫୁଲ ତୋଳୁଛନ୍ତି। ଆଜି ବହୁତ ବେଳାବେଳି ଉଠି ଯାଇଛନ୍ତି। ସେ ବେଳାବେଳି ଉଠିବା କଥା ନୁହେଁ। ରାତି 2ଟାରେ ଶୁଅନ୍ତି, କିନ୍ତୁ ରାତି 4ଟାରୁ ଉଠନ୍ତି ନାହିଁ, ସକାଳ 7ଟାରୁ ଉଠନ୍ତି। ଆଜି ଟିକେ 6ଟାରୁ ବେଳାବେଳି ଉଠି ଯାଇଛନ୍ତି। ପ୍ରଥମ ବଲ୍ ପଡ଼ିଲା। ପ୍ରଥମ ଗୋଲଟି ହେଲା। ବଲଟି ଆଉଟ୍ ହେଇଗଲା। ପୁଣି ଗୋଟେ ପଏଣ୍ଟ ହେଲା।
ଆମ ଖେଳ ଷ୍ଟାର୍ଟ ହେଇଯାଇଛି।
ମଜା ଭଲ ମାରିଛନ୍ତି ଆଜି। ସମସ୍ତେ ଉଣ୍ଡାଳୁଛନ୍ତି, ବଲଟାକୁ କେହି ପାଉନାହାନ୍ତି।
ସମସ୍ତଙ୍କୁ ପାଣି ଦଉଛି।
ପୁନା ପୁଅ ଦେଇକି ଆଣିକି ଘୋଷାଡ଼ି ଦଉଛନ୍ତି, ଘୋଷାଡ଼ି ଦଉଛନ୍ତି, ଚଁ ଚଁ କିରି ପିଇଗଲେ ରେ। ଦଉନ ତାକୁ, ସେ ଆଣୁ ଆଉ।
ଝାଳ ଗୁଡ଼ା ଜୋର ବାହାରିଛି ବାଜ ନନାଙ୍କର।
ଟିକେ ନାକୁରୁ ମାନେ ଥିଲା ମଦ।
ହୁଁ, ଟିକେ ନାକୁ।
ଟିକେ ନାକୁ ଥିଲା।
ଟିକେ ନାକୁ।
ତା ଦେହରେ ଟିକେ ପାଣି ମିଶା ହେଲା।
ପାଣି ମିଶା ହେଲା।
ଢୋକେ ମାରିଦେଲି।
ଢୋକେ ମାରି ଦେଇଛି, ମଦ ଟିକେ ମରା ହେଇଯାଇଛି। ଆଉ ଏଟା ଠିକ ନୁହେଁ, ଟିକେ ମାରିଦେଲୁ ଆଉ।
କରିଦେଇଛନ୍ତି ଏଇ ଛୋଟିଆ ଛୋଟିଆ ସବୁ ପିଲାମାନେ।
ପାଣି ଆଣ, ପାଣି ଆଣ।
ପାଣି ନେଇକି ଆସ। ତୁ ପାଣି ଦେବାରୁ ଖେଳ ହଉଛି।
ହଁ, ସମସ୍ତଙ୍କୁ ପାଣି ଦେବାରୁ ଖେଳ ଟିକେ ହଉଛି। ଆଉ ଯୋଉ ପାଣି ବହୁଛି, ସେଇ ପାଣି ଯୋଗୁ ବୋତଲଟି ଓଲଟା ଧରିବାକୁ ପଡୁଛି ମତେ।
ଆଚ୍ଛା, ଓଲଟା ଧରି ପାଣି ଦିଆହଉଛି।
କିନ୍ତୁ ଇଏ ହଉଛନ୍ତି ବଟି, ଯିଏକି ମତେ ସାହାଯ୍ୟ କରିଥିଲେ।
ଆଚ୍ଛା, ବଣ୍ଟି ସାହାଯ୍ୟ କଲେ। ଆଉ ମଉସା?
ମଉସା ଆମର ବାକାଡ଼ି ଲେମନ ବାଗିଆ ଠିଆ ହେଇଥିଲେ ପାଟି ଚୁପ୍ କରିକି। ଆଉ ନ ଦେଇକି କୁକୁର ଠିଆ ଭଳିଆ ହଉଥିଲେ। କିନ୍ତୁ ମତେ ଦେଖନ୍ତୁ, ମୁଁ ପାଣି ଆଣି ଦବାରୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଠିକ ଅଛି। ଏପଟେ ଖେଳ ଚାଲିଛି।
ପାଣି ନିଅନ୍ତୁ, ପାଣି, ପାଣି ନିଅ।
ମୁଗ ଗୁଡ଼ା ଯେତେ ସବୁ ଥିଲା ସବୁତକ ନେଇକି ଅଖାରେ ପୁରଉଛି। ହାତ କ'ଣ ହେଇଗଲାଣି?
ମୁଣ୍ଡ କାଟୁଛି।
ମୁଣ୍ଡ କାଟୁଛି। ହାତରେ ବହୁଛି, ମୁଣ୍ଡ କ'ଣ କାଟୁଛି?
ଆଖି କି ଖରାପ ଅଛି।
ଆଖି ଖରାପ ପଡୁଛି, ସେଥିପାଇଁ ମୁଣ୍ଡ କାଟୁଛି ନା?
ଦେଖନ୍ତୁ, ସବୁ ଯାକ ମୁଗ ମୁଁ ଏକୁଟିଆ ଓପାଲି, କେହି ଆଇଲେନି।
କେହି ଆସିଲେନି?
ନା ବା, ମୁଁ ଏକୁଟିଆ ସବୁ ଓପାଲି। ହେଇ ପୁରେଇକି ନଉଛି।
ପୁରେଇକି ନଉଛୁ। ଆଉ ସ୍କୁଲ ଆଜି ଯିବୁ ନା ଯିବୁନି?
ସ୍କୁଲ ଗଲିନି ଆଉ।
ସ୍କୁଲ କାଇଁ ଗଲୁନୁ?
ସ୍କୁଲରେ ଦିଦି ସବୁ ହୁଣୁମ ବାଗିଆ ଅଛନ୍ତି, ସେ କି ପାଠ ପଢଉଛନ୍ତି?
ହୁଣୁମ୍ବିରିକା ଜମା ପାଠ ପଢଉନାହାନ୍ତି?
ନା ବା, ଟୋଟାଲି ପଢଉନାହାନ୍ତି।
ଜମା ପଢଉନାହାନ୍ତି?
ନା।
ଆଚ୍ଛା, କ'ଣ କରୁଛନ୍ତି ସବୁ ଖାଲି?
ସେ ଦିଦି ମାନେ ସବୁ ଖାଲି ବସିକି ତାଙ୍କର ମୋବାଇଲ ଟିପୁଛନ୍ତି। ଆଉ ତାଙ୍କର ଗପ ସପ ହଉଛନ୍ତି। ଏଇଆ କରୁଛନ୍ତି ଆଉ।
ମାନେ ଜମା ପାଠ ସାଠ ପଢଉନାହାନ୍ତି, ଖାଲି ମୋବାଇଲ ଚିପୁଛନ୍ତି। ପାଠ ତମେ ପଢ଼ିଲେ ପଢ଼, ନ ପଢ଼ିଲେ ନାହିଁ।
ନା।
ଏଇଆ ସବୁ ସ୍କୁଲରେ ସବୁ ପାଠ ପଢୁଛି ଆଉ, ନାଇଁ କି?
ହଁ, ଠିକ।
ତେଣୁ ପାଇଁ ସ୍କୁଲ ଯିବାକୁ ଜମା ଇଚ୍ଛା ହଉନି?
ନା।
ଆଚ୍ଛା, ହଉ।